ହେଉଛି ଆଜ୍ଞା ସାବିତ୍ରୀ ଦେବୀ ବରିଷ୍ଠ ନାଗରିକ ଗୃହ, ଜିରିଡ଼ାମାଳି, କାମାକ୍ଷାନଗର। ଦେଖନ୍ତୁ ଆଜ୍ଞା, ଏଇ ଯୋଉ ଘରେ ବୃଦ୍ଧ ବୃଦ୍ଧା ମଉସା ମାଉସୀ ମାନେ ବସିଛନ୍ତି ଚଟାଣ ଉପରେ, ଆଉ କିଛି ବ୍ୟକ୍ତି ଛିଡ଼ା ହେଇଛନ୍ତି। ଆପଣମାନେ ଭାବୁଥିବେ ଏ ଜାଗାରେ କ'ଣ ଚାଲିଛି। ପ୍ରକୃତରେ ସତ କଥା କହିବାକୁ ଗଲେ, ଢେଙ୍କାନାଳ କାମାକ୍ଷାନଗର ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଜଣେ କୁନି ଝିଅ ରିୟାନ୍ସିର ନିଆରା ପରମ୍ପରା ଅନୁଯାୟୀ ଜନ୍ମଦିନ ପାଳନ କରାଯାଏ। ସାବିତ୍ରୀ ଦେବୀ ଜରାଶ୍ରମ, କାମାକ୍ଷାନଗର ଜିରିଡ଼ାମାଳିରେ ଥିବା ବୃଦ୍ଧ ବୃଦ୍ଧା ବାପା ମାଙ୍କ ଗହଣରେ ଜନ୍ମଦିନକୁ ପାଳନ କରିବା ପାଇଁ ବିଶ୍ୱନାଥ ବାବୁ ନିଷ୍ପତ୍ତି ନେଇଥିଲେ। ଆଜିକାଲିର ଆଧୁନିକ ସମୟରେ ଏକ ସୁସ୍ଥ ପରମ୍ପରା ଓ ବାତାବରଣକୁ ବଜାୟ ରଖିବା ମାରୁତି ସେନାର ଉଦ୍ଦେଶ୍ୟ। ବିଶେଷ କରି ଯେଉଁ ବୃଦ୍ଧ ବୃଦ୍ଧା ବାପା ମା ନିଜ ପରିବାରକୁ ଛାଡ଼ି ଆସି ଏ ଜରାଶ୍ରମରେ ରହୁଛନ୍ତି, ସେମାନଙ୍କ ସୁଖ ଦୁଃଖରେ ଟିକେ ସମୟ ହେଉ ପଛେ ନିଜକୁ ସାମିଲ କରିବା ସୌଭାଗ୍ୟର କଥା। ତେଣୁ ଏହାକୁ ହୃଦୟଙ୍ଗମ କରି ସାମାଜିକ ସଂଗଠନ ମାରୁତି ସେନା ଏଇଭଳି ଚିନ୍ତାଧାରା ସଦା ବଜାୟ ରଖିଛି। ଅନ୍ୟମାନଙ୍କ ମଧ୍ୟରେ ମାରୁତି ସେନାର ଢେଙ୍କାନାଳ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା ବି ରହିଛନ୍ତି, ଜ୍ଞାନବାବୁ, ଅଶିଷ ରାଉଳ ବାବୁ, ନିହାର ରଞ୍ଜନ ଜେନା ବାବୁ ପ୍ରମୁଖ ସାମିଲ ହୋଇଛନ୍ତି ଏ କାର୍ଯ୍ୟକ୍ରମରେ। ଅନ୍ୟମାନେ ମଧ୍ୟ ଏଇଭଳି ପରମ୍ପରା ଅନୁସାରେ ନିଜକୁ ସାମିଲ କରିବା ପାଇଁ ଢେଙ୍କାନାଳ ମାରୁତି ସେନାର ସଭାପତି ବିକାଶ ଚନ୍ଦ୍ର ବେହେରା। ଆପଣମାନେ ଦେଖନ୍ତୁ, କୁନି ଝିଅ ରିୟାନ୍ସିର ଜନ୍ମଦିନରେ କିଭଳି ଭାବରେ ତାଙ୍କ ମା ମଉସା ମାଉସୀଙ୍କୁ ଖାଦ୍ୟ ସାମଗ୍ରୀ ଦେଉଛନ୍ତି। ଏପଟେ ମାରୁତି ସେନାର ସଭାପତି ବିକାଶ ଚନ୍ଦ୍ର ବେହେରା ମଉସା ମାଉସୀଙ୍କୁ ବସ୍ତ୍ର ପ୍ରଦାନ କରୁଛନ୍ତି ଓ ରିୟାନ୍ସିର ବାପା ବି ବସ୍ତ୍ର ପ୍ରଦାନ କରୁଛନ୍ତି।
ମାରୁତି ସେନାର କାମାକ୍ଷାନଗରର ପ୍ରମୁଖ ସଦସ୍ୟ ଆମର ମୁଖ୍ୟ ବିଶ୍ୱନାଥ ବାବୁଙ୍କର ଝିଅକୁ 1 ବର୍ଷ ପୁରିଲା। ତେଣୁ ତାଙ୍କୁ ମହାପ୍ରଭୁ ଜଗନ୍ନାଥ କୋଟି ପରମାୟୁ ଦିଅନ୍ତୁ। ଆମେ ତେଣୁ ତା ଜନ୍ମଦିନଟିକୁ ଆମେ ନିଆରା ଢଙ୍ଗରେ ପାଳିବା ପାଇଁ ଆମର ସାବିତ୍ରୀ ଦେବୀ ଜରାଶ୍ରମକୁ ଆମେ ଆଜି ଆସିଛୁ, ଓଲ୍ଡ ଏଜ୍ ହୋମକୁ। ଆମେ ଚାହିଁଲୁ ଯେ ନାଇଁ, ଆମର ଜନ୍ମଦିନ ଆମେ ବୃଦ୍ଧ ବାପା ମାଙ୍କର କିପରି ତାଙ୍କ ଦେଖାଶୁଣା ଟିକେ କରିପାରିବା, ତାଙ୍କ ସହିତ ଟିକେ ମିଶିବା, ତାଙ୍କ ସଂସ୍ପର୍ଶରେ ଆସିବା, ତାଙ୍କ ଭଲ ମନ୍ଦ ସୁଖ ଦୁଃଖ ପଚାରି ବୁଝିବା। ଏବଂ ଏଠି ଆମେ ଆସିକି ଯାହା ଜାଣିଲୁ ଯେ ତାଙ୍କର ଯେଉଁ ପରିଚାଳକ, ଯେଉଁ ଦାୟିତ୍ୱରେ ଇନଚାର୍ଜ ବାବୁ ଅଛନ୍ତି ଆମର ଜ୍ଞାନ ବାବୁ ଏବଂ ତାଙ୍କର ଅନ୍ୟ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ଆମେ ଏଠି ଦେଖିଲୁ, ନିଜେ ନିରୀକ୍ଷଣ କଲୁ, ବହୁତ ସୁସ୍ଥରେ, ବହୁତ ଭଲ ବାତାବରଣରେ ବୃଦ୍ଧ ବାପା ମା ମାନେ ଏଠି ବିଭିନ୍ନ ପ୍ରକାର ସେବା ପାଉଛନ୍ତି। ଆଗକୁ ମଧ୍ୟ ଏଇଭଳି ସେବା ଜାରି ରହୁ। ସମସ୍ତଙ୍କର ବାପା ମାଙ୍କର ଦେହ ପା ଯାହା ଟିକେ ତ ଯେମିତି ବୟସ ହେଲା, ତେଣୁ ଏମାନଙ୍କ ଦେହ ପା ଟିକେ ଖରାପ ରହିବ। ଯାହା ଯେମିତି ଯେତେବେଳେ ଯାହା ହେଉଛି, ସେ ତାକୁ ମଧ୍ୟ ମ୍ୟାନେଜ କରୁଛନ୍ତି ଜ୍ଞାନ ବାବୁ। ତାଙ୍କୁ ପ୍ରତ୍ୟେକ ଟାଇମରେ ଔଷଧ ଦେବା, ପ୍ରତ୍ୟେକ ଟାଇମରେ ପ୍ରତ୍ୟେକ ଜିନିଷ ଯୋଗାଇ ଦେବା। ଆଉ ଆମକୁ ବହୁତ ଖୁସି ଲାଗିଲା ଏଠିକି ଆସିକିରି। ଆଉ ଆମେ ଖାଲି ଏତିକି ଆଶା କରିବୁ ଯେ ଆମର ଆସିବାର ଉଦ୍ଦେଶ୍ୟ ନୁହେଁ ଯେ ଆମେ ଖାଲି ଜନ୍ମଦିନ, ଆମର ମୂଳ ଉଦ୍ଦେଶ୍ୟ ହେଉଛି ଆମେ କେମିତି ବୃଦ୍ଧ ବାପା ମାଙ୍କର ଟିକେ ଆଶୀର୍ବାଦ ଲାଭ କରିବୁ ଏବଂ ତାଙ୍କ ଆଶୀର୍ବାଦ ଆମ ଉପରେ ରହିଲେ ଆମେ ଭବିଷ୍ୟତରେ ଆହୁରି ଆଗକୁ ଯିବୁ। ଏବଂ ଅନ୍ୟମାନଙ୍କୁ ମଧ୍ୟ ମୁଁ ଆହ୍ୱାନ କରୁଛି ଯେ ଆପଣ ଏଇଭଳି ନିଆରା ଜନ୍ମଦିନ ପାଳନ କରନ୍ତୁ। ଆମେ ଘରେ କେକ୍ କାଟିକି ଆଉ ମହମବତୀ ଲିଭେଇ ଜନ୍ମଦିନ ପାଳନ କରିବା ଅପେକ୍ଷା ଏଇଭଳି ଜାଗାରେ ଆସିକିରି ଆପଣ ଏଇଭଳି ଜାଗା ଏବଂ ଅନାଥ ଆଶ୍ରମ ଏଇଭଳି ଜାଗାରେ ଆସିକି ପାଳନ କରନ୍ତୁ, ଏହା ମୁଁ ଆହ୍ୱାନ କରୁଛି। ଏବଂ ପରିଶେଷରେ ଏଇ ସାବିତ୍ରୀ ଦେବୀ ଜରାଶ୍ରମର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ଉତ୍ତମ ସେବା ଯୋଗାଇ ଦେଇଥିବାରୁ। ଏବଂ ଆଉ ଅନ୍ୟମାନେ ମଧ୍ୟ ଏଠିକି ଆସନ୍ତୁ, ସମସ୍ତଙ୍କ ପାଇଁ ବହୁତ ଭଲ ବାତାବରଣ ଅଛି ଏଠି।
ଆପଣମାନେ ଯଦି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଏଭଳି ସୁନ୍ଦର ଆଉ ନୂତନ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଅଧ୍ୟାୟରେ ପୁଣି ଏକ ସୁନ୍ଦର ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।